ମାଛ ବି ପୋଡ଼ା ହୁଏ?
ମାଛ ପୋଡ଼ା ହେଇକି ଭୋଗ ଲାଗେ ଏଠି। ଆମିଷ ଭୋଗ ମାଙ୍କ ପାଖରେ ଲାଗେ।
ୟାକୁ ଖାଲି ତାଳି ମାରା ଦରକାର ହେଲା। ମୁଁ ତ ନେଇଯିବିନି, କଣ ଧରିଛି ଖାଲି।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟ ମା କାଳିଜାଇ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଶୁଭ ସକାଳ, ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ବାହାରି ଯାଇଛି, ଆମେ ଦୁଇ ଜଣ ବାହାରି ଯାଇଛୁ ବର୍ତ୍ତମାନ ଉଠିକି ଟିକେ ହେଲା ଆଉ ଆସିକି 9ଟା ହେଇଗଲାଣି। ଆଉ କାଲି ଆମେ ପାଖାପାଖି, କାଲି ତ ହେଇପାରିଲାନି, ସକ୍ସେସ୍ ହେଇପାରିଲାନି, ଯାଇପାରିଲୁନି। ସେଇଥିପାଇଁ ଆଜି ଏବେ ବାହାରିଛୁ, ଉଠିକି ଫ୍ରେଶ୍ ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ହେଇଯାଇଛୁ। ଆଉ ଏବେ ଯାଉଛୁ, ଦେଖିବା କ'ଣ ଟିକେ ଖାଇଦେବା, ତାପରେ ମନ୍ଦିର ଯିବା। ମାନେ ଜଳଖିଆ ଟିକେ କ'ଣ ଖାଇବା ଦେଖିବା। ଆଉ ଭୋକ ପ୍ରବଳ ଲାଗୁଛି, କାହିଁକିନା ଲେଟ୍ ବି ହେଇଗଲାନି। ଦେଖିବା ଖାଇବା ହେଲେ ଖାଇବା, ନହେଲେ ସିଧା ଯାଇକି ମନ୍ଦିର। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ଭ୍ୟୁ। ତ ଗାଇଜ୍, ଆମେ ବାହାରି ଯାଇଛୁ ବର୍ତ୍ତମାନ। ପିଲା ସିଏ ଆସୁନି, ଡରୁଛି ଓହ୍ଲେଇବା ପାଇଁ, କାହିଁକିନା ସିଡ଼ି କେବେ ଓହ୍ଲାଏନି। ଆଉ ସେ କେବେ ସିଡ଼ି ଓହ୍ଲାଏନି। ଆଉ ଆମକୁ ଭଲ ଲାଗୁଛି ତ ଝାକାସ।
ଆଚ୍ଛା।
ତ ବର୍ତ୍ତମାନ ଆମେ ଯାଉଛୁ ମିଶନ କମ୍ପ୍ଲିଟ୍ କରିବା ପାଇଁ। ଦେଖିଲ, ସବୁବେଳେ ଖାଲି ଭିଡ଼ିଓ, ଖାଇବା କ୍ଲିପ୍ ନେବି। ୟାକୁ ଖାଲି ତାଳି ମାରା ଦରକାର ହେଲା। ଆଉ ଏ ମୋବାଇଲରେ ବାହାରିବ, ଏ ମୋବାଇଲରେ ବାହାରିବ। ଆସୁନୁ, କହ କଣ ଏ ସ୍ପେଶାଲ କହ କହ ଏଠି। ଶୁଣୁନୁ ର, ତ ବ୍ୟସ୍ତ କାହିଁ ହଉଛୁ? ଯିବୁ ତ। ଆଉ ଏଠି ସ୍ପେଶାଲ କ'ଣ ଖାଇବା ମିଳେ? ଏ ର, ଏ ସିଏ କ'ଣ, ତୁ ହସୁଛୁ କ'ଣ ଯେ? କହ, ସ୍ପେଶାଲ କ'ଣ ଖାଇବା ମିଳେ? ଏ ହଁ, ଲାଜ କରନି, ଏ କହୁନୁ କହ। ଜାଣିନୁ କହ। ମୁଁ ତ ନେଇଯିବିନି, କ'ଣ ଧରିଛି ଖାଲି। ଏ ଲାଜ କ'ଣ କରୁଛୁ ତୁ? ଝିଅଟା, ଏ ଝିଅ ଗୁଡ଼ା ବି ଏତିକି ଲାଜ କରିବେନି, ପୁଅ ପିଲା ବି ଲାଜ କରୁଛୁ। କ'ଣ କହିବି? ଏ ଯାହାହେଲେ ବି ତୁ ଲୋକାଲ ନୁହଁ କି? ଏ ଯାହାହେଲେ ବି ତୁ ଲୋକାଲ ନୁହଁ କି? ଆମେ ଆଣ୍ଡାମାନ ନିକୋବର ଦାଦା, ମୁଁ ସେଇଠୁ ଆଇଛୁ ଆଣ୍ଡାମାନ ନିକୋବର। ଏ ଶୁଣ, କ'ଣ ଖାଇବା ଏଠି ସ୍ପେଶାଲ କହୁନୁ କ'ଣ? ତୋତେ କ'ଣ ଭଲ ଲାଗେ ଖାଇବା ପାଇଁ? ଚିକେନ।
शाबाश बेटा।
ବୁଲାବୁଲି ପାଇଁ ସ୍ପେଶାଲ କ'ଣ ଜାଗା ଅଛି, ମାନେ ମନ୍ଦିର ଛାଡ଼ିକି ଆଉ କ'ଣ ଅଛି ଜାଣିଛୁ? ତମ ଘର ଏଇଠି? ଆଉ କୋଉଠି? ଏଇଠି ପାଖାପାଖି। ଆମେ ତ ଗାଁ ନା ଜାଣିନି। ଆଉ କ'ଣ ବୁଲିବା ପାଇଁ?
ଏଠାରେ ମ୍ୟୁଜିୟମ୍ ଅଛି ଅଡିଆଟର।
କୋଉଠି? କେତେ ବାଟ?
ଅଳ୍ପ ବାଟ।
ଅଳ୍ପ ବାଟ।
ମାର୍କେଟ ଉପରେ ବାହାରି ପଡ଼ିଲେ ଆଇବ ମାର୍କେଟ ସାଇଡରେ।
ଏ ତୁ ଡରୁଛୁ କ'ଣ? ଡରୁ ଟିକେ, ଡର ନୁହେଁ। କେମିତି ଲାଗୁଛି କହ ଆସିକି?
ଭଲ ଲାଗୁଛି।
ଭଲ ଲାଗୁଛି। ବୋଟିଂ ଫୋଟିଂ ଏଠି କରୁଛୁ କେବେ? ଏ କାଳିଜାଈ ମନ୍ଦିର ଯାଇଛୁ କେତେ ଥର?
ଯାହାହେଲେ 2-3 ଥର ଯାଇଛି।
2-3 ଥର ଯାଇଛି। କେମିତି ଲାଗେ ବୋଟିଂ କଲା ବେଳକୁ? ଡର ଲାଗେନି? ଯେଉଁ ଡଙ୍ଗାଟା ପାଲଟି ଯାଏ ସେଇଟା ଦେଖିଛୁ ଭିଡ଼ିଓଟା? ସେ ଡର ଲାଗେନି? ଏ ମୋତେ ଲିଟରାଲି ଗାଇଜ୍ ସତରେ ଡର ଲାଗେ। ମୁଁ ସେଇଟା ଦେଖିକି ମାନେ ଚିଲିକା ନାଁ ଶୁଣିଲେ ମୋର ହାଲତ ଖରାପ ହେଇଯାଏ। ଫାଇନାଲି ଗାଇସ୍, ଆମେ ଏବେ ବସିବା ପାଇଁ ଯାଉଛୁ। ଡରେ ମୋର ଚପା ଛାଡ଼ିଗଲାଣି।
ଭିଡ଼ିଓ କରି ସାଙ୍ଗ। ମୋ ସାଥୀ କୁଆଡ଼େ ଗଲା? ମୋ ସାଥୀକୁ ଅଲଗା ରଖିବିନି।
ଡରେ ହାଲତ ଖରାପ ହେଇଗଲାଣି। ଆମ ଖେଦି ଦଉଛନ୍ତି। ଏ ଭାଇ, ବୁବୁଲ ଭାଇ, ବୁଲିବି? ଓ ଭାଇ, ଯୋଉ ହଲୁଛି ଦେଖିକି ମତେ ଡର ମାରିଲାଣି। ସେ ଗୋଟେ ଡଙ୍ଗା ପଳେଇଗଲାନି। ଆଉ ଇଏ ହଉଛି ପ୍ରାଇଭେଟ ଡଙ୍ଗା, ଆଉ ପ୍ରାଇଭେଟ ବୋଟରେ ଆମେ ଯାଉଛୁ। ଗଭର୍ଣ୍ଣମେଣ୍ଟରେ ଗଲେ ମଜା ନାହିଁ, ସେ ଭିଉଟା ନେଇ ହବନି ନା। ଏଇଠି ବସିଲେ ତ ବଢିଆ ଲାଗିବ।
ଆଇବନି।
ସାଇଡରେ ବସେଇଦେଲେ। ଆରେ ଭାଇ, ଏ ଭାଇ, ଲିଟରାଲି ଆଜି ଚକା ମାଡ଼ିକି ଫାଇନାଲ ବସି ଯାଇଛୁ ଏଠି।
ଟାଇମିଂରେ ହେଲା।
ହଁ।
ସେଇଠି ଆପଣଙ୍କୁ ଅଧଘଣ୍ଟା ଟାଇମ୍ ଦେବେ, ସେ ଅଧଘଣ୍ଟା ଭିତରେ ବୁଲିକି ପଳେଇ ଆସିବେ। ନହେଲେ ବୋଟ ଆପଣଙ୍କୁ ଚାଲାଣ ପାଇଁ ରଖିବେନି।
ଆଚ୍ଛା।
ଅନୁସାରେ ଯାଇକି ଆସିବେ। ଅଧଘଣ୍ଟା ଟାଇମ୍ ଦେବ, ଅଧଘଣ୍ଟା ଭିତରେ ବୁଲିକି ସାଙ୍ଗେ ସାଙ୍ଗେ ସେଇ ଲୋକମାନେ ଆସିବା ସମୟରେ ଆସିବେ।
ଠିକ ଅଛି।
भाई, ये क्या हो रहा है?
ନା ନା, ଭୋଗଟା।
ଲିଟରାଲି ଗାଇସ୍, ପୁରା ହାଲତ ଖରାପ ହେଇଗଲାଣି। ଯୋଉ ଡର ମାଡୁଛି ୟାର। ହେ ମାତା ରାଣୀ, ଆରାମସେ ମୁଁ ପହଞ୍ଚି ଯାବୁ ଆମେ। ପୁରା ବହୁତ ଜୋର ବବଲିଂ ହଉଛି, ଖାଲି ଡଙ୍ଗାଟା ଏମିତି ଏମିତି ହଉଛି, ମାନେ ପ୍ରବଳ ଡର ମାଡ଼ିଲାଣି ୟାର। ବହୁତ ଜୋର ସେ ଢେଉଟା ମାରୁଛି ଆଉ। ହଁ ଭାଇ, ଏ ଭାଇ, ଏ। ଚଢେଇ ମଢେଇ କିଛି ଦେଖାଯାଉନାହାନ୍ତି, ଗୋଟେ ଗୋଟେ ଚଢେଇ ଦେଖାଯାଉଛନ୍ତି। ବୁବୁନ, ମଝି ରାସ୍ତାରେ କେମିତି ଲାଗୁଥିଲା?
କେରେ କେରେ।
କେରେ କେରେ ଏଇଟା କଣ ଭାଇ? କେରେ କେରେ, ତାକୁ କେରେ କେରେ ଲାଗୁଥିଲା।
ତୁ ତ ତିନିଥର ମୁଣ୍ଡିଆ ମାରି ସାରିଲୁଣି ରାସ୍ତା ମଝିରେ।
ଯୋଉ ବବଲିଂ ହଉଥିଲା ଦେଖିକି ମୋ ହାଲତ ଖରାପ ହେଇଗଲା, ମାନେ ହାର୍ଟ ଚୋକ୍ ହେଇଯାଇଥାନ୍ତା।
ଜ୍ୟାକେଟ ରଖ ଭାଇନା, ଭାଇନା ଜ୍ୟାକେଟ ରଖ।
ଫାଇନାଲି ଆମେ ପଟରେ ପହଞ୍ଚିଗଲୁ, ମାନେ କୂଳରେ ପହଞ୍ଚିଗଲୁ। ବର୍ତ୍ତମାନ ଓହ୍ଲେଇବୁ ଆଉ।
ପାରାଦୀପ।
ହଁ, ପାରାଦୀପ ପଟ ଆଉ। ଏଗୁଡ଼ା ଖୋଲିଦବୁ ନା ଏଇଠି ଥିବ?
ଖୋଲି ଦବ ନା?
ମୁଁ କଣ କହିଲି? ଖୋଲିଦବୁ ନା ଏଇଠି ଥିବ? କିଛି ବୁଝି ମାନେ ସେଣ୍ଟେନ୍ସର କିଛି ମାନେ ରହିଲାନି କିଛି ମାନେ। ଉଫ୍, ଜୟ ମା କାଳିଜାଈ।
ତମ ବୋଉ ତ ବେଶୀ ଡର ପାଟି।
ମାଉସୀ, ଡର ଲାଗିବ ନା ଏଇ ଯୋଉ ପୁରା ଅଧାରେ?
ଭାଇ, ତୁମେ ତିନି ଥର ମାରିଲ ନା ଛଅ ଥର ମାରିଲ?
କଣ କୁହନି କୁହନି, ମୁଁ ମନରେ ବି ଆଉ ଥରେ କେତେ ଥର ମାରିଛି। ଏଟା ମୁଁ କହୁନି, ସେଟା ଭିତର କଥା ଆଉ ଏଟା କଣ କହିହବ?
ସମସ୍ତେ ସମସ୍ତଙ୍କ ମୁହଁକୁ ଅନଉଛନ୍ତି, କେହି ଆଉ କାହାକୁ କିଛି କହୁନାହାନ୍ତି। କିଏ କଣ କହିବ?
କିଏ କଣ କହିବନି?
ସମସ୍ତଙ୍କ ମନରେ ଡର, କିନ୍ତୁ ସମସ୍ତେ ଅନଉଛନ୍ତି।
ଇଏ କଣ ଆଉ ଯିବୁ କି ଆଉ ଥରେ?
ଚାଲ।
ଫାଇନାଲି ଗାଇଜ, ହାତ ଖରାପ ହେଇଯାଇଥିଲା ୟାର।
ଭୋକ ରହିଲା।
ପାଖାପାଖି ମୁଁ 6 ଥର କେତେ ମୁଣ୍ଡିଆ ମାରିଛି। ତ ଫାଇନାଲି ଆମେ କୂଳରେ ପହଞ୍ଚିଗଲୁ। ମାଙ୍କୁ ଟିକେ ଦର୍ଶନ କରିଦେବା। ତା ଦର୍ଶନ କରିସାରିକି ଦେଖିବା କଣ କେମିତି ଭ୍ୟୁ ରହୁଛି ସେଠି। ଫାଇନାଲି ଆମେ ଏଠି ପହଞ୍ଚି ଯାଇଛୁ। ଟିକେ ପାଣିଟାକୁ ଟିକେ ଛୁଇଁଦେବା। ଯୋଉ ଡର ମାଡୁଥିଲା ୟାର। ଏବେ ପାଣିଟା ଏଠି ଖସଡ଼ା ମସଡ଼ା ଅଛି ଭଲ କି? ନା, ଜାଣି ନହେଲେ ଜାଣି। ନା ନା, ସେଠି ଖସଡ଼ା ସବୁଆଡ଼େ ଭାଇ, ରିସ୍କ ନେବାନି ୟାର। ନା, ଚାଲ, କୋଉଠି ଅଲଗା ଆଡ଼େ ଧୋଇହେବା। ସେ ପାଦ ଫାଦ ଧୋଇଗଲେ ଭଲ ହେଇଥାନ୍ତା।
Years later.
ଜୟ ମା ଭୁଲାଇ,
ଫାଇନାଲି ଖରା ବହୁତ ଜୋରସେ ହଉଛି। ମାଙ୍କୁ ଟିକେ ଦର୍ଶନ କରିଦେଲୁ, ତାପରେ ପୂଜା କରିଦେଲୁ।
ଜୟ ମା ଦୟାମୟୀ।
ଆଉ ବର୍ତ୍ତମାନ ଟିକେ ଏଠି ବାଙ୍ଗା ଭୁଙ୍ଗି କରାହଉଛି। ଏଠି ଶିବ ଅଛନ୍ତି, ଶିବ ଠାକୁର ଅଛନ୍ତି। ଆଜ୍ଞା, ଏଇଠି କେମିତି ମା ଉଦ୍ଭାବନ ହେଲେ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟ ମା କାଳିଜାଈ। ମୋ ନାଁ ଦୀପକ କୁମାର ପଣ୍ଡା, ମୁଁ ମା କାଳିଜାଈଙ୍କ ସେବାୟତ।
ଜୟ ମା କାଳିଜାଇ। ଆଜ୍ଞା।
ମା କାଳିଜାଈ ଜଣେ ବାଣପୁର ଜଣେ ଝିଅ ଥିଲେ, ତାଙ୍କ ନାଁ ଥିଲା ଜାଇ। ସେ ପାରିକୁଦ ଗଡ଼କୁ ଯାଉଥିଲେ ମା ବିବାହ ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗଲାବେଳେ ଯେଉଁ ବୋଟ୍ ସାହାଯ୍ୟରେ ଯାଉଥିଲେ, ଏବେ ଯେଉଁ ମଟର ବୋଟ୍ ଅଛି, ସେତେବେଳେ ଏ ମଟର ବୋଟ୍ ନଥିଲା। ବୋଟ୍ ଡ୍ରାଇଭର ଗୋଟେ ବଡ଼ ବାଉଁଶ ଧରି କାତେଇ କାତେଇ ଯାଉଥିଲା।
ଆଜ୍ଞା।
ଇତିହାସ କୁହେ ସେ ବୋଟ୍ରେ 3 ଜଣ ଥିଲେ, ମା ଥିଲେ, ମାଙ୍କ ବାପା ଥିଲେ, ବୋଟ୍ ଡ୍ରାଇଭର ଥିଲେ।
ଆଚ୍ଛା ଆଚ୍ଛା।
ଯେଉଁ ବିବାହ ହେବା ପାଇଁ ଯାଉଥିଲେ ଚିଲିକା ମଝିରେ, ସେ ସମୟରେ ଅଚାନକ ଗୋଟେ ଝଡ଼ ତୋଫାନ ଆସିଲା। ସେ ଝଡ଼ ତୋଫାନ ଦୁର୍ଘଟଣାରେ ଚିଲିକା ମଝିରେ ବୋଟ୍ଟା ବୁଡ଼ିଗଲା।
ଆଜ୍ଞା
ଯେଉଁ ଝିଅର ନାଁ ଥିଲା ଯାଇ, ସେ ଚିଲିକା ଗର୍ଭରେ ଲୀନ ହେଇଗଲା।
ଆଜ୍ଞା।
ଯେଉଁ ମାଙ୍କ ବାପା ଆଉ ବୋଟ୍ ଡ୍ରାଇଭର, ସେ 2 ଜଣ ବଞ୍ଚି ଯାଇଥିଲେ। ଯେଉଁ ଝିଅଟା ଏଠି ମରିଗଲା, ସେ ଚିଲିକା ଗର୍ଭରେ ଲୀନ ହେଇଗଲେ।
ଆଚ୍ଛା ଆଚ୍ଛା। ଆଜ୍ଞା।
ତାପରେ ପାହାଡ଼ରେ ଆସିକି ତାଙ୍କ ଆତ୍ମାଟା ମାଙ୍କର ରହିଲା। ସ୍ୱୟଂ ଭଗବାନ ମା କାଳୀ ରୂପରେ ତାଙ୍କ ଆତ୍ମାରେ ପ୍ରବେଶ ହେଲେ, ହେଇକି ମା କାଳିଜାଈ ନାଁରେ ଏଇଠି ପରିଚିତ ହେଲେ।
ନାମରେ ପରିଚିତ। ଆଜ୍ଞା
ତାପରେ ଯେଉଁ ଚିଲିକାରେ ମାଛ ଧରିବା ଲୋକ ଅଛନ୍ତି, ସେମାନେ ପାହାଡ଼ରେ ଜାଲ ପକେଇକି ରାତିରେ ପାହାଡ଼ରେ ବସବାସ କରନ୍ତି। ବସବାସ କଲାବେଳେ ଗୋଟେ ଝିଅଟେ ପାହାଡ଼ରେ କିଏ କାନ୍ଦେ ବା ବିଭିନ୍ନ ପ୍ରକାର ଶବ୍ଦ କରେ, କଲାବେଳେ ସେଇ ଜିନିଷଟାକୁ ସେ ନେଇକି ସ୍ଥଳ ଭାଗରେ ପହଞ୍ଚେଇଲେ ଯେ ଯେଉଁ ଚିଲିକା ମଝିରେ ପାହାଡ଼ଟା ଅଛି, ସେ ପାହାଡ଼ରେ ଗୋଟେ ଝିଅଟେ କିଏ କାନ୍ଦେ, ବାପା ବାପା ବୋଲି ବି ଡାକେ।
ହଁ। ଆଜ୍ଞା ଆଜ୍ଞା। କାନ୍ଦେ। ଆଚ୍ଛା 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 ଆଚ୍ଛା।
କିଛି ଦିନ ଗଲା ପରେ ମା ପାରିକୁଦର ରାଜା ସେତେବେଳେ ଥିଲେ ଜଗନ୍ନାଥ ମାନସିଂହ, ମା ତାଙ୍କୁ ସ୍ୱପ୍ନରେ ଆଦେଶ କଲେ ଯେ ମୋତେ କାଳିଜାଈ ନାଁରେ ପୂଜା କରାଯାଉ।
ଆଜ୍ଞା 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 ଆଜ୍ଞା
ଯେତେବେଳେ ରାଜା ଜଗନ୍ନାଥ ମାନସିଂହ ଆସିଲେ ମାଙ୍କୁ ଦର୍ଶନ କରିବା ପାଇଁ, ମା ତାଙ୍କୁ ଚାରି ରୂପରେ ଦର୍ଶନ ଦେଲେ। ଏଠି ଅଛନ୍ତି ମା କାଳିଜାଈ, ଗଙ୍ଗା ଦେବୀ, ଆଜ୍ଞା ଦେବୀ, ଦୁର୍ଗା ଦେବୀ।
ଆଜ୍ଞା ଆଜ୍ଞା
ଗୋଟିଏ ପାହାଡ଼ରେ ଚାରି ରୂପରେ ମା କାଳିଜାଈ ପୂଜା ପାଆନ୍ତି। ହେଲେ ମା ଜଣିଏ, ତାଙ୍କ ରୂପ ଚାରିଟା।
ଆଜ୍ଞା। ଆଚ୍ଛା ଆଚ୍ଛା
ମାଙ୍କ ମନ୍ଦିର ଭୋର 5ଟାରେ ଖୋଲାଯାଏ ମଙ୍ଗଳ ଆଳତୀ ହେଇକି।
ଆଚ୍ଛା ଆଚ୍ଛା।
ତାପରେ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ଆଜ୍ଞା ଆଜ୍ଞା।
ବୋଟ୍ର ସମୟ ଥାଏ ଅଧଘଣ୍ଟା ଥାଏ। ତାପରେ ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି। ଦିନ 12:30ରେ ମାଙ୍କର ଅନ୍ନପ୍ରସାଦ ଲାଗେ। ଏଠି ଗୋଟେ ମୁଖ୍ୟ ପ୍ରସାଦ ଅଛି, ମାଙ୍କର ମାଛ ପୋଡ଼ା ହେଇକି ଯେଉଁ ଭୋଗ ଲାଗେ, ତାକୁ କୁହାଯାଏ ବଳି ପୋଡ଼ା।
ମାନେ ଏଇଠି ମାଛ ବି ପୋଡ଼ା ହୁଏ?
ମାଛ ପୋଡ଼ା ହେଇକି ଭୋଗ ଲାଗେ ଏଠି।
ଆଇଁଷ ହୁଏ?
ଆମିଷ ଭୋଗ ମାଙ୍କ ପାଖରେ ଲାଗେ। ଠାକୁରାଣୀ ମା କାଳିଜାଈ ବୋଲି ନାଁ ଅଛି।
ତାର କଣ ପ୍ରଥା ଅଛି ନା କଣ କେମିତି?
ହଁ, ଆଗରୁ ଲାଗି ଆସୁଛି, ପୂର୍ବପୁରୁଷରୁ ମାଙ୍କ ପାଖରେ ଆମିଷ ଭୋଗ ଲାଗି ଆସୁଛି। ଆମେ ବି
ତାର କିଛି ଘଟଣା ଏମିତି ଘଟିଛି ନା କଣ ଏମିତି ଖାଲି ଲାଗି ଆସିଛି ମାନେ କଣ?
ନାଇଁ, ମାଙ୍କ ପାଖରେ ତ ଏଠି ଆମିଷ ପୂଜା ହୁଏ। ଆଉ ଆମିଷ ମାଙ୍କ ପାଖରେ ଏଠି ପୂଜା ହୁଏ।
ଆଚ୍ଛା ଆଚ୍ଛା।
ମା କାଳୀ ବୋଲି ଯୋଉ ସଦାବେଳେ ପୂଜା ହୁଏ।
ସବୁଦିନ ପୂଜା ହୁଏ?
ଦିନ 12:15 ପୂଜା ହୁଏ, ରାତି 9ଟାରେ ବି ପୂଜା ହୁଏ। ତାପରେ ଭକ୍ତମାନେ ଯୋଉ ମାନସିକ କରନ୍ତି, ମାନସିକ କରିକି ଏଠି ଯୋଉ ଡୋରି ବାନ୍ଧନ୍ତି, ଯାହା ମନରେ ଯାହା ଥାଏ ମାକୁ ଦୁଃଖ ଜଣାନ୍ତି, ମା ତାଙ୍କ ଦୁଃଖ ନିବାରଣ କରିବେ।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା।
ତାଙ୍କ ମାନସିକ ପୂର୍ଣ୍ଣ କଲେ ସେ ଆସନ୍ତି ମାଙ୍କ ପାଖରେ, ଯାହା ମନରେ ଯାହା ଥାଏ ଲୁଗା ଦିଅନ୍ତି, ଭୋଗରାଗ ଦିଅନ୍ତି, ଯାହା ଭାଗ୍ୟରେ ଯାହା ଥାଏ, ବା କୁକୁଡ଼ା ବୋଦା ବି ଦିଅନ୍ତି।
ଆଜ୍ଞା।
ହେଲେ କୁକୁଡ଼ା ବୋଦା ଏଠି ବଳି ଦିଆଯାଏନି, ତାଙ୍କ ନାଁ ଗୋତ୍ରରେ ପୂଜା କରିକି ଏଠି ଛାଡ଼ି ଦିଆଯାଏ।
ଆଚ୍ଛା ଆଚ୍ଛା। ଏଠି ଛାଡ଼ି ଦିଆଯାଏ। ଆଚ୍ଛା ଆଚ୍ଛା।
ତାପରେ ଭକ୍ତମାନେ 12ଟାରେ ଯେଉଁ ଅନ୍ନପ୍ରସାଦ ଲାଗେ, ମାଙ୍କୁ ଗୋଟେ ଘଣ୍ଟାଟେ ପହଡ଼ କରାଯାଏ। ତାପରେ ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି। ତାପରେ ସନ୍ଧ୍ୟା 6ଟାରେ ମାଙ୍କର ଆଳତି ହୁଏ, ବାଳଭୋଗ ଦିଆଯାଏ। ତାପରେ 6ଟାରେ ବୋଟ୍ ବନ୍ଦ ହୋଇଯାଏ। ତାପରେ ମାଙ୍କର ଅନ୍ୟାନ୍ୟ ଗୁପ୍ତ ସେବା ଥାଏ।
ଏଠି କୋଉ ଟାଇମରେ ବେଶୀ ଭିଡ଼ ରୁହେ? ଦର୍ଶନ କେଇ ଟାଇମରେ ଅଧିକା ହୁଏ?
ଇଏ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇଟା ୱିଣ୍ଟର ସିଜନ୍ ଥାଏ।
ମାନେ ଖାସ କରିକି ଶୀତ ଟାଇମରେ ହୁଏ।
ହଁ, ଡିସେମ୍ବର ଜାନୁଆରୀରେ ମାଙ୍କର ଏଠି ବହୁତ ଭିଡ଼ ହୁଅନ୍ତି।
ଆଚ୍ଛା ଆଚ୍ଛା। ଏ ଯୋଉ ଆଜ୍ଞା
ବି ପକ୍ଷୀ ଆସନ୍ତି, ପକ୍ଷୀ ଦେଖିବା ପାଇଁ ଲୋକଙ୍କୁ ଖୁସି ହେଇଯାଆନ୍ତି, ଲୋକଙ୍କୁ ଖୁସି ଲାଗେ ଚିଲିକା ମଝିରେ ଯିବା, କାଳିଜାଈ ଗୋଟେ ମନ୍ଦିର ଅଛି, ମାଙ୍କୁ ଦର୍ଶନ କରିବା।
ଆଜ୍ଞା ଆଜ୍ଞା। ଏ ଗୋଟିଏ ମନ୍ଦିର ମୁଁ ଯୋଉଟା ଦେଖିଲି କି ମାନେ ପୁରା ଚାରିପଟେ ପାଣି ହିଁ ପାଣି, ମଝିରେ ମଝିରେ ମା ଅଛନ୍ତି।
ଚାରିପଟେ ପାଣି, ମଝିରେ ମା। ଯୋଉ ବାଣପୁରର ଝିଅ, ତାଙ୍କ ନାଁ ଥିଲା ଯାଇ, ସେ କାଳିଜାଈ ନାଁରେ ପୂଜା ପାଆନ୍ତି।
ଆଚ୍ଛା ଆଚ୍ଛା।
ମା ପ୍ରତ୍ୟକ୍ଷ ଠାକୁରାଣୀ ମା କାଳିଜାଈ।
ଆଜ୍ଞା
ଆସ, ମାଙ୍କୁ ଦର୍ଶନ କର, ଯାହା ମନରେ ଯାହା ଅଛି ମାକୁ ମାଗ, ମା ଦୁଃଖ ଦୂର କରିଦେବେ।
ଆଜ୍ଞା। ଆପଣମାନେ ଗାଇଜ, ଆପଣଙ୍କୁ କହୁଛି, ଆପଣ ନିହାତି ଆସନ୍ତୁ, ୟାର ଅନୁଭବଟା ନିହାତି ନିଅନ୍ତୁ। ଆପଣମାନେ ବିଲିଭ୍ କରିବେନି, ଯେଉଁ ଆମେ ପାଣିରେ ପୁରା ଡଙ୍ଗାରେ ଆସିଲୁ, ମାନେ ଏତେ ବବଲିଂ ହେଉଥିଲା ସେଠି, ଏତିକି ମାନେ ଡରି ଡରି ହେଲେ ବି ଆସିଲୁ। ମାଆଙ୍କ ଆଶୀର୍ବାଦ ଦ୍ୱାରା ଆମେ ଏଠି ପହଞ୍ଚିଗଲୁ ଆରାମସେ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ମା କାଳିଜାଈ, ଜୟ ମା କାଳୀ।
ଜୟ ମା କାଳିଜାଇ। ଆଉ ସେ ଯେଉଁ ଆମର ପକ୍ଷୀମାନେ ଯେଉଁଠି ସ୍ପେଶାଲ ଆସନ୍ତି, ସେଇଟା କେଉଁ ଜାଗାଟା?
ସେଇଟା ଆମର ଚିଲିକା ମଝିରେ ଗୋଟେ ଅଛି ନଳବଣ, ସେଠିକି ବହୁତ ପକ୍ଷୀ ଆସନ୍ତି, ବିଭିନ୍ନ ଜାତିର ପକ୍ଷୀ ଆସନ୍ତି।
ଆଚ୍ଛା।
ସେଇଟା ଡିସେମ୍ବର ଜାନୁଆରୀରେ ସେଠି ସେତେବେଳେ ବହୁତ।
କେତେ ମାସ ଯାଏ ଦେଖିବାକୁ ମିଳେ?
ସେ 3-4 ମାସ ରୁହନ୍ତି, 3-4 ମାସ ରୁହନ୍ତି ବହୁତ ପକ୍ଷୀ।
ଆଚ୍ଛା ଆଚ୍ଛା।
ସେଇ ସମୟରେ ଲୋକ ଆସନ୍ତି ଚିଲିକାକୁ ଯିବା, ଚିଲିକାରେ ପକ୍ଷୀ ଦେଖିବା, ମା ଦେଖିବା ଗୋଟେ ଖୁସି ଥାଏ ମନରେ।
ଆଜ୍ଞା ଆଜ୍ଞା ଆଜ୍ଞା
ବିଭିନ୍ନ ଜାତିର ପକ୍ଷୀ ସେତେବେଳେ ଲୋକ ଦେଖିକି ବହୁତ ଖୁସି ହେଇଯାଆନ୍ତି। ଆଉ
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଜୟ ମା କାଳିଜାଇ।
ଜୟ ମା କାଳୀ।